ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଆଜି କେଁ କାମ ଧାମ ଚାଲିଛେ ବି ଆପଣଙ୍କୁ ବତାମି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍।
ଏଇଟା ହଉଛେ ନେକେ ଏଟା ସକାଳର ଭିଡ଼ିଓ। ସକାଳରେ ଯେତେବେଳେ ମୁଁ ଫୁଲ ତୁଲି ଗଲି ନେକେ, ମାନେ ଛୋଟ କଲରା ଗଛ ଅଛି ବାରିଆଡ଼େ, ତ ଏତେ କଲରା ବାହାରିଥିଲା, ଏଇଟା ତୁଲି ଆଣିଲି। ଆଉ ଏଇଟା ବାହାରେ ମାନେ ଗଛ ମାନକେ ଟିକେ ଟିକେ ପାଏନ୍ ଦେଇ ଦଉଛେଁ, କାଁ ହେଲେ କି ଆଜି ଆମର ଯିବାର ଅଛି ଗୋଟେ ଗାଁକେ, ଆଉ ବିହାଘର ଅଛି ବହୁତଟେ ଦୁଇ ତିନିଟା, ସେଥିର୍ଲାଗି ବୋଲିକରି। ଇନ ନେକେ ଯେନ୍ ଏଇଟା ଯେନ୍ ହାଇବ୍ରିଡ୍ ଗୋଲାପ ବନା ହେଇଥିଲା, ଇନ ଗୋଟେ ନ ବଞ୍ଚିଛେ, ଆଉ ଚାରି ପାଞ୍ଚଟା ହେଇଥିଲା, ସେଟା ସବୁ ମରିଗଲା। ଆଉ ଦୁଇଟା ଅଶୋକ ଫୁଲ ସେଟା ବଞ୍ଚିଛେ। ତ କେତେ ସୁନ୍ଦର ଫୁଲ ଫୁଟିଛେ, ମାନେ ବହୁତ ବଡ଼ ବଡ଼ ସାଇଜ୍, ସୁନ୍ଦର ଲାଗୁଛେ। ଇନ ବନଉଛେ ମୁଇଁ ଟିଫିନ୍ ସକାଳର ଲାଗି। ଆଉ ଟିଫିନ୍ରେ ବନଉଛେ ଆଜି ମାନେ ମୋଟା ପିଠାଟେ ବନେଇଦେମି। ବିରି ଚାଉଳ ବାଟଲାଟା ଅଛି ରାତିରଟା। ଆଉ ପିଠାରେ ନିକେ ନୁନ୍ ଦେଇ ଦେଇଛେଁ, ଆଉ ଏଥିରେ ମାନେ ପିଆଜ ଧନିଆ ପତ୍ର ଭିତରେ ବି ସାନି କରି ଦେଇଥିଲେ ହେଇଥିତା, ବାକି ମୁଇଁ ଉପରେ ଦେଇଦେମି। ଆଉ ଯେନ୍ତା ଦେଲେ ବି ନିକେ ଧନିଆ ପତ୍ର ପିଆଜ ଟିକେ ବହୁତ ଭଲ ଲାଗ୍ସି। ଆଉ ବାସି ପିଠଉ ନିକେ ଟିକେ ମାନେ ପିଠା ମାନେ ଫୁଲସି ଆଉ ବହୁତ ମାନେ ସଫ୍ଟ ହେସି, ଭଲ ଲାଗ୍ସି। ତ ମୁଇଁ ବାହାରେ ନି ରଖି, ଫ୍ରିଜ୍ରେ ଥିଲା, ଟାନ୍ ହେବା କି ଟିକେ ସଫ୍ଟ ହେବା କି ଜାନେ। ତ ଏଇଟା ମୁଇଁ ପିଆଜ ଗୋଲ ଗୋଲ କରି କାଟି ଦେଇଛେଁ, ପିଆଜଟା ଉପରେ ଦେଇ ଦେଇଛେଁ, ଆଉ ଧନିଆ ପତ୍ର ବି ଆଉ କଞ୍ଚା ମିର୍ଚା ନିକେ ମୁଇଁ ଗୋଟେ କାଟିଛେଁ। ଆପଣମାନେ ଯେତେ ରାଗ ଖାଇବେ ସେତିକି ମାନେ ଲଗାବେ। ଆଉ ମୋତେ ଟିକେ ରାଗ ରାଗ କଲେ ଭଲ ଲାଗ୍ସି। ତ ତାର ରାଗ ମିର୍ଚା ସେଥିର୍ଲାଗି ବୋଲିକରି ମୁଇଁ ଗୋଟେ ଚୁନଚୁନା କରି କାଟି ଦେଇଛେଁ ଆଉ ଦେଇ ଦେଇଛେଁ। ଆଉ ଆଜି ନିକେ ଗୋଟେ ଜାଗାକେ ବାହାରବାର ଅଛି, ସେଥିର୍ଲାଗି ବୋଲିକରି ଜଲ୍ଦି ଜଲ୍ଦି ମୁଇଁ ମାନେ ଟିଫିନ୍ଟା ବନେଇସି, ଆଉ ଟିଫିନ୍ ଖାଇକରି ଆମେ ବାହାରି ଯିମୁ। ଆଉ 2 ବଜେ ନିକେ ସେନୁ ମାନେ ଯିବାର ଅଛି ପାଇକମାଲ, ଇହାଦେ ଯେ ମୋର୍ ମା ଘରର ଗାଁକେ, ତାପରେ ସେନୁ ବାହାରମୁ ଆମେ ବିହାଘର। ତ ଏଇଟା ଗୋଟେ ସାଇଡ଼୍ ହେଇଗଲା ପିଠାଟା, ଓଲଟେଇ ଦେଲି, ଆଉ କେତେ ସୁନ୍ଦର ଦିଶୁଛେ ବି, ଆଉ ମାନେ ବହୁତ ହି ଭଲ ଲାଗୁଥିଲା। ତ ଏଇଟା ଆମେ ବାହାରିଲୁ ବିହାଘର। ଏଇଟା ନେଇକେ ଆମର୍ ଘରକେ ପହଞ୍ଚିକରି ନ ଖାଇ ପିଇ କରି ଆମେ ନ ବାହାରିଲୁ 2:30 ବଜେ ବୋଧେ। ତ ଏଇଟା ଯାଉଛୁ ଆମେ ବୋଡାସମ୍ଭର ଆଡ଼େ, ଯେନ୍ଟାକି ମାନେ ପାଇକମାଲ ପାଖେ ଅଛି ସେ ଗାଁଟା। ଆଉ ଏଇଟା ଥିଲା ନେଇକେ ମୋର୍ ମକର ଘରର ବିହାଘର, ମାନେ ତାଙ୍କର ପୁଅର ବିହାଘର ଏଇଟା ଥିଲା। ତ ତାଙ୍କର ମା ଘରେ ଏଇଟା ସବୁ ନଉଥିଲେ ସବୁ ଭାର, ତ ତାଙ୍କ ସାଙ୍ଗେ ଆମେ ବି ପଲେଇଗଲୁ। ଆଉ ଏଇଟା ଦେଖୁନ୍, ଇନ ସବୁ ଭାର ଢୁକଉଛନ୍। ଆପଣମାନଙ୍କର କେନ୍ତା କେନ୍ତା କରସନ୍ ଯେ, ଆମର ସିଷ୍ଟମ୍ ଏନ୍ତା ହିଁ ଅଛେ। ତ ଇନ ସମସ୍ତଙ୍କୁ ନେଇକେ ମାନେ ଇନ ଗୋଡ଼ ଧୁଇ ଧୁଇ ଇନ ମାନେ ଘରକେ ମାନେ ଢୁକାଲେ। ଆଉ ତାଙ୍କର ଘର ନିକେ ପୁରା ମାନେ ରୋଡ଼ର ସାଇଡ଼୍ରେ ଅଛେ, ଆଉ ପୁରା ପାହାଡ଼ର ତଲେ ଅଛି। ତ ବହୁତ ହି ବଢ଼ିଆ ଲାଗଲା। ଗନ୍ଧମାର୍ଦ୍ଦନ ପର୍ବତ ନିକେ ପୁରା ମାନେ ଘରେ ଲାଗିକରି ଅଛେ ଏନ୍ତା ଦିଶୁଛେ। ବୋଡାସମ୍ଭର ଏରିଆ ଯେନ୍ କହେସନ୍ ନିକେ, ଇନ ମାନେ ବୋଡାସମ୍ଭର ବୋଲିକରି ଗୋଟେ ଗାଁଟେ ବି ଅଛେ ଇ ପାଖେ, ତାଙ୍କର ପାଖେ ଅଛେ। ତ ଇନ ବହୁତ ଭଲ ଲାଗଲା। ଆମେ ନିକେ ଇନ ଟିଫିନ୍ ପତ୍ର ଖାଇକରି ଆମେ ବାହାରି ଗଲୁ ବୁଲବାର୍ ଲାଗି ତାଙ୍କର ମାନେ ଜଙ୍ଗଲ ଆଡ଼େ। ଆଉ ଘର ତରୁ ଜଙ୍ଗଲ ଲାଗିଛେ। ଆଉ ଏଇଟା ଥିଲା ଗୋଟେ ଆଶ୍ରମ, ଯେନ୍ଟାକି ନିକେ ଦେଖୁନ୍ ପାହାଡ଼ ବି ଦିଶୁଛେ ଆଉ ଆଶ୍ରମ ବି। ଆଶ୍ରମରେ ବି ନିକେ ବହୁତଟେ ମାନେ ଗଛ ପତର ଆଉ ବହୁତ ମାନେ ଏତେ ସୁନ୍ଦର ଲାଗୁଛେ ସେ ଜାଗାଟା ନିକେ, ସେ ପରିବେଶ ବହୁତ ବଢ଼ିଆ ଲାଗୁଛେ। ଆଉ ଇନ ମାନେ ସବୁ ମାନେ ଆମର ସେ ଜଙ୍ଗଲରେ ଯେନ୍ ମାନେ ଫଳମୂଳ ମିଲ୍ସି ନିକେ, ଭେଲୁଆ ହଉ କି ଚାର୍ ହଉ କି ମାନେ ଯାହା ବି ହଉ, ଗଛ ମାନେ ବି ସବୁ ଅଛେ। ଏଇଟା ବୁଲି ବୁଲି ସବୁ ଏଇଟା ଦେଖୁଥିଲୁ। ଆଉ ଆମେ ନିକେ 3 3:30 ଆଡ଼େ ପହଞ୍ଚିଲୁ। ତ ଟିଫିନ୍ ପତ୍ର ଖାଇକରି ବାହାରିଲା ବେଲେ ଆମକୁ 4:30 5 ବାଜିଗଲା। ତ ଟିକେ ଟିକେ ମାନେ ସନ୍ଧ୍ୟା ତ ନେଇ ହେଇଥି, ବାକି ଟିକେ ଡେରି ହେଇଥିଲାନ। ତ ଏଇଟା ଯାଉଥିଲୁ, ଏଇଟା ସବୁ ଗ୍ରୁପ୍ ଯାଇଥିଲୁ, ଯେ ଯେନ୍ ଆଡ଼େ ବୁଲି ପାରିଲା ବୁଲିଲେ। ଆଉ ଆମର୍ ସହର ଜାଗା ମାନକେ ନେଇକେ ଗଛପତ୍ର ଥିଲେ ବି ଆମର୍ ଗାଡ଼ି ମଟର ବେଶୀ ଏଇଟା, କିନ୍ତୁ ଇ ଜଙ୍ଗଲ ଏରିଆ ମାନକେ ନେଇକେ ଇ ଗଛ ପତର ଲାଗି ମାନେ ଜଙ୍ଗଲ ପାହାଡ଼ ପର୍ବତ ଲାଗି ବହୁତ ହି ଶାନ୍ତି ଲାଗୁଛେ। ଆଉ ଏତେ ଶାନ୍ତି ଲାଗୁଥିଲା ଏଇ ଜାଗା ନିକେ, ଘରକେ ଆସବାର୍କେ ବି ଇଚ୍ଛା ନି ଲାଗୁଥି, ମାନେ ହେନ୍ତା ପରିବେଶ ଏଇଟା ଥିଲା। ଦେଖୁନ୍, ଏତେ ଜଙ୍ଗଲ ଭିତରେ ମାନେ ଇନ ଅଛି ଆଶ୍ରମଟେ, ଆଉ ସେ ଆଶ୍ରମରେ ବି ସବୁ ସୁବିଧା ଅଛି, ରହୁଛନ୍ ବି ସେନ। ତ ବହୁତ ହି ଭଲ ଲାଗଲା। ଆଉ ଏନ୍ତା ଜାଗା ମାନକେ ନେଇକେ ମଝିରେ ମଝିରେ ଘାଏ ଘାଏ ବୁଲି ଯିବାର କଥା ବି। ଆଉ ଇନ ଗୋଟେ ପାହାଡ଼ ଦିଶୁଛେ ଦେଖିବେ, ଆଉ ଏଇ ପାହାଡ଼ର ନାଁ ହଉଛେ ଭୋଜପୁର, ମାନେ ଭୋଜପୁର ଜଙ୍ଗଲ କହେସନ୍। ଆଉ ଇନ ନେଇକେ ମାନେ ଗୋଟେ ଶିବଲିଙ୍ଗ ଉଭାଟା ଅଛନ୍, ଯେନ୍ଟାକି ଶିବରାତ୍ରି ଦିନ ଲକ୍ଷେ ଲକ୍ଷେ ଲୋକ୍ ଇନ ମାନେ ଆଏସନ୍ ଆଉ ବହୁତ ବଡ଼ ଯାତ୍ରା ହେସି। ଆଉ ସେ ଶିବଲିଙ୍ଗ ନିକେ ସେନ ଗୋଟେ ମାନେ ଗୋଟେ ନଦୀ ଟାଇପ୍ର ଛୋଟ ନିକେ ଧାରଟେ ଯାଇଛେ, ଆଉ ସେ ଧାର ଭିତରେ ହିଁ ସେନ ଉଭା ହେଇଛନ୍। ଆଉ ଇ ଯେନ୍ କଲାନ ଦିଶୁଛେ କେଁ, ଏଇଟା ହିଁ ସେ ପାହାଡ଼ ଏ। ତ ଏଇ ଜାଗାକେ ନିକେ ଚାଲି ଚାଲି ସମସ୍ତେ ଯାଏସନ୍ ଦର୍ଶନ କରି।
ତ ଆମେ ସେ ଜାଗାରେ ବହୁତ ଏନ୍ଜୟ କଲୁ ଆଉ ଆସିଲୁ। ତ ଏଇଟା ହଉଛି ଆର ଦିନର ଭିଡ଼ିଓ। ଆଉ ଇନ ବନଉଛୁ ଆମେ ଶାଗୁ ବଡ଼ି। ଶାଗୁ ଦାନା ନିକେ ଛୋଟ ଦାନା ନେଇଛୁଁ କେଜେ, ଆଉ କେଜେ ଲାଗି ଏତ୍କି ପେନ୍, ମାନେ ପେନ୍ଟା ଟିକେ କମ୍ ବସା ହେଇଛେ, ଆଉ ଟିକେ ଦମୁ। ଆଉ ପେନ୍ ଗରମ ହେଲା ପରେ ଇନ ଯେତିକି ଦରକାର ସୋଢ଼ା ଦେଇଦେମା, ତାପରେ କଲା ଜିରା ଦେଇଦେମା, ଆଉ ଯେତିକି ଦରକାର ନୁନ୍ ଦେଇଦେମା। ତ ଏଇଟା ସବୁ ଫୁଟିଗଲା ପରେ ଇନ ତାପରେ ଯେନ୍ ଶାଗୁକେ ବତୁରେଇ ଦେଇଛୁଁ ନିକେ, 2-3 ଘଣ୍ଟା ହେଲାନ ବତୁରେଇ ଦେଇଛୁଁ ଶାଗୁକେ, ସେ ଶାଗୁଟାକେ ଆମେ ଇନ ଦେଇଦେମା। ଆଉ ଶାଗୁ ଦେଲା ପରେ ନିକେ ଭଲ ଭାବେ ଆମେ ଘାଣ୍ଟମା, ନହେଲେ ସବୁ ତଲେ ଲାଗିଯିବା ଆଉ ସବୁ ଢିଣା ହେଇଯିବା। ଆଉ ପେନ୍ ନିକେ ପେନ୍ ମାନେ ଅଧା ଡେକ୍ଚି ଦେବେ, ଶାଗୁଟା ପୁରା ଡେକ୍ଚି ହେଇଯାଇଥିଲା, ଅଧା ଡେକ୍ଚିରୁ ବେଶୀ ମାନେ ପେନ୍ ଦରକାର କର୍ବା, ବାକି ଆମେ କମ୍ ବସେଇଥିଲୁ। ତ ଏନ୍ତା ମାନେ ପୁରା ଲଗାତାର ଘାଣ୍ଟି ତେଲ୍ ଯିବେ। ଆଉ ଚୁଇଲ୍ରେ ନିକେ ବହୁତ ହି ସୁନ୍ଦର ହେସି। ତ ଏଇଟା ଦେଖୁନ୍, ଟିକେ ବିଲି ହେଲାନ, ଆଉ ପୁରା ବିଲବାର୍ ତକ୍ ଏଇଟା ଘାଣ୍ଟିଛୁଁ। ଆଉ ପେନ୍ ଯଦି କମ୍ ହେବା ନିକେ ପଛେ ଦେଲେ ବି ଚଲ୍ସି, ଆମେ ପଛେ ଦୁଇଥର କରି ବି ଦେଇ ଦେଇଛୁଁ। ଏଇଟା ଶୁଖେଇଛନ୍ ତେତେଲ୍ ଆଉ ବୁରୋ। ତ ଆମର୍ ଗାଁ ମନକେ ଆଇଲେ ନିକେ ଏନ୍ତା ଜିନିଷ୍ ମାନେ ସବୁ ମାନେ ମିଲ୍ସି, ବହୁତ ଭଲ୍ ଲାଗ୍ସି, ମାନେ ଫ୍ରେଶ୍ ଜିନିଷ୍ ମାନେ। ତ ଇନ ଶାଗୁ ଦାନା ଦେଖୁନ୍ ହେଇଗଲାନ, ତ ଗରମ ବି ଅଛି, ଆଉ ହେ ଗରମଟା ହିଁ ଆମେ ପକେଇଦେଲୁ। ଆଉ ଶାଗୁ ବଡ଼ି ପକାଲେ ନିକେ ସକାଲୁ ଘାଣ୍ଟି କରି ରଖିଦେବେ, ଆଉ ଘଣ୍ଟେ 2 ଘଣ୍ଟା ପରେ ଟିକେ ଥଣ୍ଡା ହେଲେ ପକାଲେ ବି ମାନେ ଭଲ୍ ହେସି। ତ ଏଇଟା ଆମେ ଖରା ଖରାରେ ପକଉଛୁଁ। ଏଇଟା ଜରି ସବୁ ମାନେ ତଲେ ପକେଇ ଦେଇଛୁଁ, ଆଉ ଜରି ଉପରେ ଏଇଟା ଚାମଚ ଚାମଚ କରି ଏଇଟା ଦଉଛୁଁ। ଆଉ ଏଇଟା ଲାଗିଛୁ ଆମେ ଚାରି ଜଣ, ମୋର୍ ମା ବସିଛେ, ଆମେ ଚାରି ନନ୍ଦ ଭାଉଜ ଏଇଟା ପକଉଛୁଁ ବଡ଼ି। ବହୁତ ସହଜ ଜିନିଷଟା ଏ, ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଆଉ ଦିନେ ଥିନ୍ ବି ନିକେ ଶୁଖି ଯାଏସି, ଯଦି 2 ଦିନ ଶୁଖେଇ ଯିବେ ଆରାମସେ ଶୁଖିଯିବା। ତ ଏଇଟା ଆମେ 12 ବଜେ ପକେଇଥିଲୁ, ତାପରେ ଆର ଦିନ ସକାଲେ ନିକେ ଟିକେ ଉଲ୍ଟେଇ ଦେଲୁ, ଆଉ ଉପର ବେଲି ଖୋଲି ଦେଇଛୁଁ। ତିନିଟା ଜରିରେ ହେଇଥିଲା କେଜିଟେ, ପୁରା ଡେକ୍ଚି ହେଇଯାଇଥିଲା। ଆଉ ସକାଲୁ ଯଦି ପକାବେ ନିକେ ଉପର ବେଲି ମାନେ ଉଲ୍ଟେଇ ଦେବେ, ଖୋଲିକରି ଉଲ୍ଟେଇ ଦେବେ, ଆଉ ଆର ଦିନ ଦିନେ ଶୁଖେଇ ଦେଲେ ଆଉ ଛାଣିଲେ ବି ଚଲ୍ସି। ଆଉ ବହୁତ ବଢ଼ିଆ ଛାନି ହେଇଥିଲା। ମୋର୍ ମାରେ ବସିକରି କଥା ଲାଗୁଛନ୍ ଯେ ଯାହାର ବାଟେ। ଏଇଟା ହଉଛି ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆଉ ଇନ ଦେଖୁନ୍ କେନ୍ ଘରେ କିଏ କିଏ ଅଛନ୍। ଏଇଟା ହଉଛେ ମୋର୍ ସାନ ଭାଇର ଘର୍, ଆଉ ଗୋଟେ ମୋର୍ ଦା ଘରର୍ ଘର୍ ଅଛେ ଆଉ ଗୋଟେ ଜାଗାରେ। ଏଇଟା ହଉଛେ ଆମର୍ ଲିପି ସିପିର ରୁମ୍, ଦୁଇ ଜଣ ଏନ ଶୋଇସନ୍। 2-4 ଦିନର୍ ଲାଗି ଗାଁ ଗଣା ଯିବେ ନିକେ ମଜାମସ୍ତି କରି କରି ଆସବେ ଫେର୍ ସେ ଘରେ। ଏଇଟା ଜୀବନ ଏ। ଆଉ 2-4 ଦିନ କେନ୍କି ଯିବେ ନିକେ ବହୁତ ହି ମାଇଣ୍ଡ ଭଲ୍ ଲାଗ୍ସି ନିଜର୍ ପରିବାର ସାଙ୍ଗେ ମିଶିକରି। ଏଇଟା ଆସିଛୁ ଆମର୍ ଆର ଘରକେ, ଯେନ୍ଟାକି ମୋର୍ ଦା ଘରର୍ ଘର୍। ମୋର୍ ବୋଉ ଭାତ ଛାନୁଛନ୍ ଆଉ ଶାଗ୍ ବସେଇଛନ୍। ଆଉ ଗାଁ ମାନକେ ନିକେ ଚୁଲ୍ହି ରନ୍ଧା ମାନେ ବହୁତ ହି ଭଲ୍ ଲାଗ୍ସି। ଆଉ ଆମର୍ ଦୁହି ଘରେ ନିକେ ଗ୍ୟାସ୍ ବି ଅଛେ, ହିଟର୍ ବି ଅଛେ, ବାକି ଚୁଲ୍ହିରେ ରାନ୍ଧସନ୍, କାଠ୍ ମାନେ ବହୁତଟେ ଅଛେ ବୋଲିକରି। ଆଉ ଏଇଟା ହଉଛି ଆମର୍ ଜୁହ୍ନା ଘର୍। ଆଉ ଆଗର୍ ଘର୍ ତ ନାଇଁନ, ଏଇଟା ସବୁ ନୂଆ ନୂଆ କରି ବନାଲିନ, ବାକି ଇ ଦୁଇ ବଖରା ଅଛି ପୁରୁଣା ଘର୍। ଆଉ ଇ ଘର୍ ନିକେ ଥଣ୍ଡା ଦିନ ହଉ କି ମାନେ ଖରା ଦିନ ହଉ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଏବେ ନୂଆ କରି ବନେଇଛନ୍ ଏଇଟା। ଆଉ ଏଇଟା ଦେଖୁନ୍ ଶାଗୁ ବଡ଼ି କେତେ ସୁନ୍ଦର ହେଇଛେ। ଆଉ ଛାନବାଟା ବି ନିକେ ଛାନିଛେ, ବହୁତ ବଢ଼ିଆ ସୁନ୍ଦର ଭାବେ ଫୁଲିଛେ ବି। ତ ସେଟା ଆର ଭିଡ଼ିଓରେ ମୁଇଁ ଦେଖାମି। ଆପଣଙ୍କୁ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।